ଅନ୍ଧ ହୋଇଗଲା କି ଗଞ୍ଜାମ ପୋଲିସ? ପୋଲିସର ସାମ୍ବାଦିକଙ୍କ ଉପରେ ଏତେ ରାଗ କାହିଁକି? ଖଲିକୋଟ ଥାନା ଆଗରେ ଆଜି ବିକ୍ଷୋଭ ଚାଲିଥିବା ବେଳେ ସାମ୍ବାଦିକଙ୍କ ମୋଟରସାଇକେଲ ରହିଥିଲା। ମୋଟରସାଇକେଲ ଏବଂ କାରରେ ପ୍ରେସ୍ ସହ ସାମ୍ବାଦିକଙ୍କ ଲୋଗୋ ମଧ୍ୟ ରହିଥିଲା। କିନ୍ତୁ ଆକ୍ରୋଶମୂଳକ ଭାବେ ପୋଲିସ 10ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଗାଡ଼ିକୁ ଭଙ୍ଗାରୁଜା କରିଛି। ଖଲିକୋଟ ଥାନା ଆଗରେ କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ସାମ୍ବାଦିକ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।